ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟ୍ରେ ଲାଞ୍ଚ ଉଦ୍ୟମ। ମିଠା ପ୍ୟାକେଟ୍ରେ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ଉଦ୍ୟମ କରି ଗିରଫ ହେଲେ ସିମେଣ୍ଟ କମ୍ପାନୀର ବରିଷ୍ଠ ଅଧିକାରୀ। ବରଗଡ଼ ଜିଲ୍ଲାପାଳଙ୍କୁ ଛତିଶଗଡ଼ ଅମ୍ବୁଜା ସିମେଣ୍ଟ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ଭେଟି ଫୁଲତୋଡ଼ା ଓ ମିଠା ପ୍ୟାକେଟ୍ ଦେଇଥିଲେ। ମିଠା ପ୍ୟାକେଟ୍ ଉପରେ ସନ୍ଦେହ ହେବାରୁ ଜିଲ୍ଲାପାଳ ତାଙ୍କ ପିଅନକୁ ଏହାକୁ ଖୋଲିବାକୁ କହିଥିଲେ। ମିଠା ପ୍ୟାକେଟ୍ ମଧ୍ୟରେ 500 ଟଙ୍କାର ଚାରିଟି ବଣ୍ଡଲ ରହିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସମ୍ବଲପୁର ଭିଜିଲାନ୍ସ ବିଭାଗକୁ ସୂଚନା ଦିଆଯାଇଥିଲା। ଭିଜିଲାନ୍ସ ସେଠାରେ ପହଞ୍ଚି ଟଙ୍କାକୁ ଜବତ କରିବା ସହ ସିମେଣ୍ଟ କମ୍ପାନୀର ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିଛି। ସିମେଣ୍ଟ କମ୍ପାନୀ ଅଧିକାରୀ ଜଣଙ୍କ ଛତିଶଗଡ଼ ଅମ୍ବୁଜା ସିମେଣ୍ଟର ଚିଫ୍ ମ୍ୟାନୁଫ୍ୟାକ୍ଚରିଂ ଅଫିସର ରାମଦେବ ଗଟ୍ଟୁ ବୋଲି ଜଣାପଡ଼ିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
କଲେକ୍ଟର ବରଗଡ଼ଙ୍କ ପାଖକୁ ଜଣେ ବ୍ୟକ୍ତି ଦେଖା କରିବାକୁ ଯାଇଥିଲେ ଆଉ ସେ ତାଙ୍କୁ ଗୋଟେ ଫ୍ଲାୱାର ବୁକେ ଆଉ ଗୋଟେ ମିଠା ପ୍ୟାକେଟଟେ ଦେଇଥିଲେ। ସେ ତାଙ୍କୁ ସନ୍ଦେହ ଯେମିତି ଲାଗିଲା କଲେକ୍ଟର ସାର୍ଙ୍କୁ, ସେ ତାଙ୍କର ପିଓନକୁ ଡାକିଲେ। ପିଓନକୁ ଡାକି ସେ ମିଠା ପ୍ୟାକେଟକୁ ଖୋଲିବାକୁ ଦେଖିଲା ବେଳକୁ ତା ଭିତରେ ଚାରିଟା 500 ଟଙ୍କିଆ ବଣ୍ଡଲ ଥିଲା। ତେଣୁ ସେ ଇମିଡ଼ିଏଟଲି ଭିଜିଲାନ୍ସକୁ ଖବର ଦେଲେ। ସେ ଲୋକକୁ ଡିଟେନ୍ କରିଥିଲେ। ତାକୁ ଭେରିଫାଏ କରାହେଲା। ଦେଖିଲା ବେଳକୁ ସେଥିରେ ସେ ପ୍ୟାକେଟରେ 2 ଲକ୍ଷ ଟଙ୍କା ଥିଲା। ସେ ଲୋକର ଆଇଡେଣ୍ଟିଟି ବିଷୟରେ ଭେରିଫାଏ କଲା ବେଳକୁ ସେ ଜଣାପଡ଼ିଲା ଯେ ସେ ତେଲେଙ୍ଗାନା ସାଇଡ଼ର ଲୋକ ଗଟୁ ରାମବାବୁ ବୋଲି, ଆଉ ସେ ଅମ୍ବୁଜା ସିମେଣ୍ଟରେ Chief Manufacturing Officer East Zone ହିସାବରେ କାର୍ଯ୍ୟରତ ଅଛନ୍ତି। ଏଇ କନେକ୍ସନରେ ଆମର ଭିଜିଲାନ୍ସ କେସ୍ ଗୋଟେ ହେଇଛି under section 7, under section 8, 9, 10 of the PC Act। ଆଉ ଏ ବିଷୟରେ ଅଧିକ ତଦନ୍ତ ଚାଲୁ ରହିଛି।